ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା। ମୟୂରଭଞ୍ଜ, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ। ସେପଟେ ବାଲେଶ୍ୱରରେ କମିନି ବନ୍ୟା ଦୁର୍ଦ୍ଦଶା। ଖସିନି ସୁବର୍ଣ୍ଣରେଖା ବନ୍ୟା ଜଳ। ଲଘୁଚାପ ବର୍ଷା ଯୋଗୁଁ ବଢ଼ିଲା ବିପନ୍ନଙ୍କ ସମସ୍ୟା। ବିପଦରେ ହୀରାକୁଦ ବନ୍ଧ। ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ। 1999 ପରଠୁ ହୋଇନି ସର୍ଭେ। ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ। ତେଜିଲା ରାଜନୀତି। ବିଜେପିର ପ୍ରତିକ୍ରିୟା, ସତ ହୋଇଥିଲେ ସାଂଘାତିକ। କଂଗ୍ରେସ କହିଲା ଜଗନ୍ନାଥ ହିଁ ଭରସା। ବିଜେଡିର ଜବାବ, ଜଳନୀତି ଅନୁସାରେ ହେଉଛି କାମ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ। ବେକ ଛଡ଼ା ଶରୀରରେ କୌଣସି ସ୍ଥାନରେ ନାହିଁ କ୍ଷତ ଚିହ୍ନ। ସେପଟେ ହାଜର ହେଲେନି ଅଭିଯୁକ୍ତ ବୟଫ୍ରେଣ୍ଡ। ବଳିଷ୍ଠ ପ୍ରମାଣ ପରେ ବି କାହିଁକି ହେଉନି ଆକ୍ସନ? ସନ୍ଦେହରେ ପୋଲିସର ଭୂମିକା। ଷ୍ଟାର ପରିବାର ବିବାଦରେ ନୂଆ ଟ୍ୱିଷ୍ଟ। ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା ରୁଜୁ କଲେ ପ୍ରକୃତି ମିଶ୍ର। ଓକିଲ କହିଲେ, କ୍ଷମା ମାଗିଲେ ସବୁ ମାମଲା ହେବ ପ୍ରତ୍ୟାହାର। ଏବେ ତୃପ୍ତିଙ୍କ ପଦକ୍ଷେପକୁ ଅପେକ୍ଷା। କାଶ୍ମୀର ରଜୌରୀ ନିକଟରୁ ଲସ୍କର ଆତଙ୍କବାଦୀ ଗିରଫ। ଭାରତୀୟ ସେନା ଶିବିର ଉପରେ ଆକ୍ରମଣ ପାଇଁ ଥିଲା ଯୋଜନା। ଭାରତରେ ଆକ୍ରମଣ ପାଇଁ ପାକିସ୍ତାନ ସେନାର କର୍ଣ୍ଣେଲ ପଠାଇଥିବା ସ୍ୱୀକାର। ପ୍ରଥମ ପର୍ଯ୍ୟାୟରେ ନେଇଥିଲା 30,000। 6 ଜଣ ଆତଙ୍କବାଦୀ ଭାରତ ଆସିଥିବା ସୂଚନା। ଏବଂ ଅଶୋକ ଗେହଲଟ ଧରିବେ କି କଂଗ୍ରେସ କମାଣ? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଓ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଚର୍ଚ୍ଚା। ଗେହଲଟ କିନ୍ତୁ ଅରାଜି। ରାହୁଲଙ୍କ ନେତୃତ୍ୱ ନେବାକୁ କରି ଚାଲିଛନ୍ତି ଅପିଲ।